ସମ୍ବଲପୁରରେ ହିଂସା, ୧୦ ପୋଲିସ ଆହତ। ଦୋକାନ ଜାଳିବା ସହ କାର୍, ବାଇକ୍ ଭାଙ୍ଗିଛନ୍ତି ଲୋକେ। ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ବେଳେ ପଥର ମାଡ଼ ହୋଇଛି। ପଥର ମାଡ଼ରେ ଅତିରିକ୍ତ ଏସପିଙ୍କ ସମେତ ୧୦ ପୋଲିସ ଆହତ ହୋଇଛନ୍ତି। ଧନୁପାଲି ଛକରୁ ରାଲି କଲାବେଳେ ପୋଲିସକୁ ପଥର ମାଡ଼ ହୋଇଛି। ପଥର ମାଡ଼ରେ ଏସପି, ଧନୁପାଲି ଆଇଆଇସି ଆହତ ହୋଇଛନ୍ତି। ଧନୁପାଲି ଥାନା ଆଇଆଇସିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଦୋକାନ ଜାଳିବା ସହ କାର୍, ବାଇକ୍ ଭାଙ୍ଗିଛନ୍ତି ଲୋକେ। ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ଜାରି ହେଲା ୧୪୪ ଧାରା। ସହରର ୬ଟି ଥାନା ଅଞ୍ଚଳରେ ୪୮ ଘଣ୍ଟା ପାଇଁ ୧୪୪ ଧାରା ଜାରି କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ଆଜି ବାଇକ୍ ରାଲି ବେଳେ ପଥର ମାଡ଼ ହୋଇଛି। ଏଥିରେ ଅତିରିକ୍ତ ଏସପି, ଧନୁପାଲି ଆଇଆଇସିଙ୍କ ସମେତ ୧୦ ପୋଲିସ ଆହତ ହୋଇଛନ୍ତି। ଗୁରୁତର ଧନୁପାଲି ଥାନା ଅଧିକାରୀ ଅନୀତା ପ୍ରଧାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଜି ବାଇକ୍ ରାଲି ଧନୁପାଲି ଛକରୁ ଯିବାବେଳେ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ଏଥିସହ ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହ କାର୍ ଓ ବାଇକ୍ ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ଜିଲ୍ଲା ସ୍କୁଲ ଛକରେ ପୋଲିସ ପକ୍ଷରୁ ମୃଦୁ ଲାଠି ମାଡ଼ ବି କରାଯାଇଛି। ଆସନ୍ତା ୧୪ ତାରିଖରେ ପବିତ୍ର ହନୁମାନ ଜୟନ୍ତୀ। ପ୍ରତିବର୍ଷ ହନୁମାନ ଜୟନ୍ତୀ ପୂର୍ବରୁ ଖଣ୍ଡା ସ୍ଥାପନା ଓ ବାଇକ୍ ଶୋଭାଯାତ୍ରା ବାହାରିଥାଏ। ଆଜି ମଧ୍ୟ ବାହାରିଥିଲା ବାଇକ୍ ଶୋଭାଯାତ୍ରା। ଏହି ସମୟରେ ପଥର ମାଡ଼ ହୋଇଛି। Bureau report, Odisha News 5.